ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ 6 ନକ୍ସଲ ନିପାତ। ବିଜାପୁର ଜିଲ୍ଲା ଚିକୁରବାଟି ପୁଷ୍ବାକା ନିକଟ ଜଙ୍ଗଲରେ ଡିଆର୍ଜି, ସିଆର୍ପିଏଫ୍ ଓ କୋବ୍ରା ବାହିନୀର ମିଳିତ ଅପରେସନ ବେଳେ ଏନକାଉଣ୍ଟର। ସ୍ଥାନୀୟ ଅଞ୍ଚଳରେ ନକ୍ସଲ 3 ଜଣଙ୍କୁ ହତ୍ୟା କରିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ରଣନୀତି। କହିଲେ, ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାକୁ ହେଲେ ଅପରାଜିତାଙ୍କୁ ଜିତାଅ। ଭୁବନେଶ୍ୱର ପାଇଁ ବିଜେଡି ପ୍ରାର୍ଥୀ ବଦଳାଇବା ଚର୍ଚ୍ଚାକୁ ନେଇ କଟାକ୍ଷ। କହିଲେ, जो डर गया वो मर गया। କଂଗ୍ରେସ ବିଧାୟକ ସୁରଙ୍କ ସାନପୁଅ ମନ୍ମଥ ବିଜେଡିରେ ସାମିଲ। ଭୁବନେଶ୍ୱର ଲୋକସଭା ଆସନ କିମ୍ବା ଜଟଣୀରୁ ଲଢ଼ିବା ସମ୍ଭାବନା। ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କ ଅନୁପସ୍ଥିତି ନେଇ ଚର୍ଚ୍ଚା। ସୁର କହିଲେ, ପୁଅର ନିଷ୍ପତ୍ତିକୁ ସମର୍ଥନ କରୁଛି। ନିର୍ବାଚନ ପୂର୍ବରୁ କ୍ଷେତ୍ର ପ୍ରସ୍ତୁତି। ନିର୍ବାଚନ ନବୀନ ନିବାସରେ ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ସମୀକ୍ଷା। ସେପଟେ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ପରେ ଉତ୍ସାହିତ ରାଜ୍ୟ ବିଜେପି। କଂଗ୍ରେସ ଏଯାଏଁ ଘୋଷଣା କରିନି ପ୍ରାର୍ଥୀ। ସମ୍ବଲପୁରର ପୀରବାବା ଛକରେ ବୋମାମାଡ଼ ଘଟଣାରେ ପୋଲିସର ତନାଘନା। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ବମ୍ ସ୍କ୍ୱାଡ୍ ସହାୟତାରେ ଚାଲିଛି ତଦନ୍ତ। ଗତକାଲି ଦୁର୍ବୃତ୍ତଙ୍କ ବୋମାମାଡ଼ରେ 3 ଜଣ ହୋଇଥିଲେ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ। ଆମେରିକା ବାଲ୍ଟିମୋରରେ ବ୍ରିଜ୍ କାର୍ଗୋ ସିପ୍ ଧକ୍କା ଦେବା ଘଟଣା। ଦୁର୍ଘଟଣା ପୂର୍ବରୁ ଖବର ଦେବାକୁ ଯାତାୟାତ ବନ୍ଦ କରିଥିଲା ସ୍ଥାନୀୟ ପ୍ରଶାସନ। ରୋକାଯାଇ ପାରିଥିଲା ବଡ଼ ଅଘଟଣ। ଭାରତୀୟ କ୍ରୁ ମେମ୍ବରଙ୍କ ତ୍ୱରିତ ସୂଚନା ଯୋଗୁଁ ବାଇଡେନଙ୍କ ପ୍ରଶଂସା। ନିଖୋଜର 2 ଦିନ ପରେ ମିଳିଲେ ନେପାଳ ଧାନଗଦିର ମେୟରଙ୍କର ଝିଅ ଆରତୀ ହମାଲ। ଗତ ସୋମବାର ଗୋଆରୁ ହୋଇଥିଲେ ନିଖୋଜ। ଦକ୍ଷିଣ ଗୋଆର ଏକ ହୋଟେଲରୁ ଉଦ୍ଧାର ହୋଇଥିବା ପୋଲିସର ସୂଚନା। ନିଖୋଜ ପରେ ଝିଅକୁ ଖୋଜିବାକୁ ତାଙ୍କର ବାପା କରିଥିଲେ ନିବେଦନ। ଆଜି ହେବ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଚତୁର୍ଦ୍ଧା ମୂର୍ତ୍ତିଙ୍କର ହେବ ଶ୍ରୀମୁଖ ଶୃଙ୍ଗାର। ଗୁପ୍ତ ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ବନ୍ଦ ରହିବ ଦର୍ଶନ। ଆଜି ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ।